ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଓଡ଼ିଆ ଘରର ସଧବା ନାରୀମାନେ 12 ମାସରେ 13 ପର୍ବ ନିଜ ସ୍ୱାମୀ ଓ ନିଜର ସନ୍ତାନ ତଥା ପରିବାରର ମଙ୍ଗଳ କାମନା କରି କରିଥାନ୍ତି। ନିଜକୁ ପଛରେ ପକେଇ ଓଷା ବାର ବ୍ରତ କରି ଈଶ୍ୱରଙ୍କ ପାଖରେ ସବୁବେଳେ ନିଜର ଶଙ୍ଖା ସିନ୍ଦୁରର, ନିଜ ସନ୍ତାନର ଓ ନିଜ ପରିବାରର ମଙ୍ଗଳ କାମନା କରନ୍ତି। ନିଜ ଉପରେ ଯେତେ ଦୁଃଖ କଷ୍ଟ ଝଡ଼ ଝଞ୍ଜା ଆସିଲେ ବି ସେ ସବୁବେଳେ ନିଜର ପରିବାରର ଏବଂ ନିଜ ଲୋକଙ୍କର ଭଲ ହିଁ ଚାହିଁଥାନ୍ତି। ତାଙ୍କ ପାଇଁ ନିଜକୁ ପଛରେ ପକେଇ ଦିଅନ୍ତି। ନିଜର ଶଙ୍ଖା ସିନ୍ଦୁରକୁ ବଜ୍ର ରଖିବା ପାଇଁ, ଅହ୍ୟ ସୁଲକ୍ଷଣୀ ସାଜି ଏଇ ଦୁନିଆରୁ ବିଦାୟ ନେବା ପାଇଁ ସଧବା ନାରୀମାନେ ଅନେକ ଓଷାବ୍ରତ କରନ୍ତି। କେବେ ଠାକୁରଙ୍କ ପାଇଁ, କେବେ ଠାକୁରାଣୀଙ୍କ ପାଇଁ, କେବେ ଗ୍ରାମଦେବତୀଙ୍କ ପାଇଁ, କେବେ ଯମଦେବତାଙ୍କ ନାଁରେ, କେବେ ସାବିତ୍ରୀଙ୍କ ପାଇଁ, ଆଉ କେବେ ନିଜ ସନ୍ତାନର ମଙ୍ଗଳ କାମନା କରି। ଏହି ସମସ୍ତ ଓଷାବାର ବ୍ରତ ଭିତରୁ ପ୍ରତ୍ୟେକ ସଧବା ନାରୀ ବର୍ଷ ସାରା ଅପେକ୍ଷା କରିଥାନ୍ତି ସାବିତ୍ରୀ ବ୍ରତ ପାଇଁ। ଏହି ସାବିତ୍ରୀ ବ୍ରତ ପ୍ରତ୍ୟେକ ସଧବା ନାରୀର ପ୍ରିୟ ବ୍ରତ। ନିଜର ପ୍ରିୟ ପୁରୁଷ, ନିଜର ସ୍ୱାମୀଙ୍କ ପାଇଁ ନିଜ ଶଙ୍ଖା ସିନ୍ଦୁରକୁ ବଜ୍ର କରିବା ପାଇଁ, ସୌଭାଗ୍ୟବତୀର ଆଶୀର୍ବାଦକୁ ସଫଳ କରିବା ପାଇଁ ପ୍ରତ୍ୟେକ ନାରୀ ଆଜିର ସାବିତ୍ରୀ ବ୍ରତକୁ ହୃଦୟର ସହ ସ୍ୱାମୀଙ୍କ ମଙ୍ଗଳ ମନାସି ପାଳନ କରିଥାନ୍ତି। ଜଣେ ପତିବ୍ରତା ନାରୀ ପାଇଁ ତାର ଶଙ୍ଖା ସିନ୍ଦୁର କେତେ ଯେ ଗୁରୁତ୍ୱପୂର୍ଣ୍ଣ, କେବଳ ଜଣେ ନାରୀ ହିଁ ବୁଝିପାରିବ। ସେଇ ଶଙ୍ଖା ସିନ୍ଦୁରକୁ ଅମର କରିବା ପାଇଁ ନାରୀ ଦୁନିଆ ସାଙ୍ଗେ ବି ଲଢ଼ି ଯାଇପାରିବ। ଜଣେ ନାରୀ ପାଇଁ ତାର ଶଙ୍ଖା ଆଉ ସିନ୍ଦୁର କେତେ ଯେ ମୂଲ୍ୟବାନ ଅଳଙ୍କାର, ଏକଥା କେବଳ ସେ ନାରୀ ହିଁ ଜାଣିଥାଏ। ଜଣେ ନାରୀର ପରିଚୟ ହେଉଛି ତା ସିନ୍ଥିର ସିନ୍ଦୁର, ହାତର ଦିପଟ ନାଲି ଶଙ୍ଖା। ସେଇ ଶଙ୍ଖା ସିନ୍ଦୁର ବିନା ନାରୀ ଅଧୁରା, ନାରୀର ଜୀବନ, ନାରୀର କାହାଣୀ ଅସମ୍ପୂର୍ଣ୍ଣ। କାହିଁ କାବ୍ୟ ପୁରାଣ ଗ୍ରନ୍ଥରେ ଲେଖା ଅଛି, ଜଣେ ସ୍ୱାମୀର ଆୟୁଷ ସେଇ ଶଙ୍ଖା ସିନ୍ଦୁରରେ ହିଁ ଥାଏ। ଜଣେ ସ୍ୱାମୀର ମଙ୍ଗଳ ନାରୀର ମଙ୍ଗଳ ସୂତ୍ରରେ ଥାଏ। ତାର ବିବାହ ଜୀବନ ଯେମିତି ଝୁଣ୍ଟି ନ ପଡ଼ୁ, ନାରୀ ପାଦରେ ଝୁଣ୍ଟିଆଟିଏ ପିନ୍ଧିଥାଏ। ଗୋଟେ ସ୍ୱାମୀର ଆୟୁଷ ତାକୁ ଦୀର୍ଘାୟୁ କରେ କେବଳ ଆଉ କେବଳ ନାରୀ ମଥାର ସେଇ ସିନ୍ଦୁର ଟୋପାଏ ପାଇଁ। ସ୍ୱାମୀକୁ ଦୀର୍ଘାୟୁ ଓ ଅନେକ ବିପଦରୁ ବଞ୍ଚେଇବାକୁ ଏହି ଶଙ୍ଖା ସିନ୍ଦୁର ହିଁ ଅନେକ ଭୂମିକା ଗ୍ରହଣ କରିଥାନ୍ତି। ନିଜ ଶଙ୍ଖା ସିନ୍ଦୁରକୁ ରକ୍ଷା କରିବା ପାଇଁ ନାରୀ କେତେ ଯେ ଓଷା ବାର ବ୍ରତ ଚେଷ୍ଟା ପ୍ରଚେଷ୍ଟା କରି ଝଡ଼ ଝଞ୍ଜା ସହ ଲଢ଼ିଯାଏ ନିଜର ଶଙ୍ଖା ସିନ୍ଦୁରକୁ ଆଉ ସଂସାରକୁ ବଞ୍ଚେଇବା ପାଇଁ, ସେ କଥା କେବଳ ସେଇ ନାରୀ ହିଁ ଜାଣେ। ସେଇ ସୌଭାଗ୍ୟବତୀ ନାରୀ ହେଉଛି ବିଜୟିନୀ। ସିଏ ଚାହିଁଲେ ଅସମ୍ଭବକୁ ମଧ୍ୟ ସମ୍ଭବ କରିଦେଇପାରେ ନିଜର ପ୍ରେମ ବଳରେ, ନିଜର ସତୀତ୍ୱ ବଳରେ, ନିଜର ଶଙ୍ଖା ସିନ୍ଦୁରକୁ ଅସ୍ତ୍ର କରି, ବଜ୍ର କରି। ନାରୀ ପ୍ରେମରେ ଥାଏ ଅସରନ୍ତି ଶକ୍ତି। ସେ ତାର ଶଙ୍ଖା ସିନ୍ଦୁରକୁ, ତା ପ୍ରେମକୁ ରକ୍ଷା କରିବା ପାଇଁ ଯେକୌଣସି ସୀମାକୁ ମଧ୍ୟ ଡେଇଁ ଯାଇପାରେ, ଲଙ୍ଘି ଯାଇପାରେ। ସେହିପରି ନିଜ ସ୍ୱାମୀଙ୍କୁ ଦୀର୍ଘାୟୁ କରିବା ପାଇଁ, ଶଙ୍ଖା ସିନ୍ଦୁରକୁ ବଜ୍ର କରିବା ପାଇଁ ନାରୀଟିଏ କରେ ସାବିତ୍ରୀ ଓଷା। ଏହି ଓଷା ବା ବ୍ରତଟି ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥିରେ ପାଳନ କରାଯାଏ। ଓଡ଼ିଶାରେ 12 ମାସରେ 13 ପର୍ବ ମଧ୍ୟରୁ ପତିବ୍ରତା ନାରୀଙ୍କ ପାଇଁ ଏହି ବ୍ରତଟି ଉଦ୍ଦିଷ୍ଟ ଏବଂ ଅନନ୍ୟ। ଏହି ଓଷା ବା ବ୍ରତଟି ଅମାବାସ୍ୟା ଦିନ ପାଳନ କରାଯାଉଥିବାରୁ ତଥା ସତୀ ସାବିତ୍ରୀଙ୍କ ନାଁରେ ନାମିତ ହୋଇଥିବାରୁ ଏହାକୁ ସାବିତ୍ରୀ ବ୍ରତ ବୋଲି କୁହାଯାଏ। ଏହି ଦିନ ସଧବା ନାରୀମାନେ ସକାଳୁ ସ୍ନାନ କରି ନିଜକୁ ସଜାଇ ମନ୍ଦିରକୁ ପୂଜା ନିମନ୍ତେ ଯାଆନ୍ତି। ଏହି ଦିନ ପ୍ରତ୍ୟେକ ନାରୀ ନିଜକୁ ଶୃଙ୍ଗାର କରିବାରୁ ଅଟକାଇ ପାରନ୍ତି ନାହିଁ। ପୂଜା ପରେ ବ୍ରତକୁ ହାତରେ ପରିଧାନ କରନ୍ତି। ଅନେକ ଜାଗାରେ ବଟବୃକ୍ଷ ମୂଳରେ ସାବିତ୍ରୀଙ୍କର ମୃଣ୍ମୟ ମୂର୍ତ୍ତିକୁ ସ୍ଥାପନା କରାଯାଇ ପୂଜା ଅର୍ଚ୍ଚନା କରାଯାଏ। ସାବିତ୍ରୀ ବ୍ରତ ମହିମା ଗାନ କରାଯାଏ। ସାବିତ୍ରୀ ବ୍ରତର ମହିମା ନାରୀମାନେ ପରସ୍ପର ପରସ୍ପରକୁ ବୁଝାଇଥାନ୍ତି। ସାବିତ୍ରୀ ବ୍ରତ କରିବା ନାରୀ ଜୀବନରେ କେତେ ଯେ ପୁଣ୍ୟର ଫଳ, ତାହା ପଣ୍ଡିତ, ପୂଜାରୀ ଅଥବା ଗୁରୁଜନ ପ୍ରତ୍ୟେକ ସଧବା ନାରୀଙ୍କୁ ବୁଝାଇଥାନ୍ତି ଏବଂ ଏହି ବ୍ରତ ସାରା ଯୁଗ ଯୁଗକୁ ରହିଆସିଛି ବୋଲି ଅନେକ ଉଦାହରଣ ସହିତ ନାରୀମାନେ ଅବିବାହିତା ଝିଅମାନଙ୍କୁ ମଧ୍ୟ ବୁଝାଇଥାନ୍ତି। ପୂଜା ପରେ ସେ ନିଜ ବ୍ରତକୁ ହାତରେ ପରିଧାନ କରନ୍ତି। ଫଳମୂଳ ଖାଇ ଦିନଟି ନିଜର ବ୍ରତ ପାଳନ କରନ୍ତି ଏବଂ ଏହା ସହିତ ସ୍ୱାମୀଙ୍କ ତରଫରୁ ମିଳିଥିବା କିଛି ଉପହାରକୁ ସେଦିନ ନାରୀ ନିଜର ସୌଭାଗ୍ୟ ବୋଲି ମନେ କରିଥାଏ। ନୂଆ କରି ବିବାହ କରିଥିବା ବୋହୂମାନେ ବାପଘରୁ ଭାରରେ ନୂଆ ଶାଢ଼ୀଟିଏ ପାଇଥାନ୍ତି। ଯେମିତିକି ସଧବା ଜିନିଷ ସହିତ ଫଳମୂଳ ଏବଂ ମିଠା ମଧ୍ୟ ନୂଆ ବୋହୂମାନଙ୍କ ଉଦ୍ଦେଶ୍ୟରେ ପ୍ରଥମ ଭାର ଭାବରେ ସେମାନଙ୍କ ବାପଘରୁ ଆସିଥାଏ। ନୂଆ ବୋହୂ ମନରେ ଥାଏ, ବ୍ରତକୁ ନେଇ ଅନେକ ଆଶା ଓ ଉଦ୍ଦୀପନା। ଏହି ଓଷା କରିଥାଏ ସେ ତାର ଜୀବନସାଥୀ ପାଇଁ, ଯାହା ସହ ସେ 7 ଜନ୍ମର ସାଥୀ ହେବ ବୋଲି ଶପଥ ନେଇଥାଏ। ଏହି ଓଷା ତାର ଜୀବନସାଥୀର ଆୟୁଷ ବଢ଼େଇବା ସହ ପତି ପତ୍ନୀ ମଧ୍ୟରେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଏବଂ ତାଙ୍କ ଦାମ୍ପତ୍ୟ ଜୀବନର ନୂଆ କରି ଏକ ନିଅଁ ପକେଇଥାଏ ଏବଂ ଏ ନିବିଡ଼ ସମ୍ପର୍କ ଗଢ଼ିବାରେ ସହାୟକ ହେଇଥାଏ। ଜଣେ ସଧବା ନାରୀ ପାଇଁ ଏ ବ୍ରତ ଅନେକ ମହତ୍ତ୍ୱପୂର୍ଣ୍ଣ, ତାହା କେବଳ ଶବ୍ଦ କିମ୍ବା ବାକ୍ୟରେ କହିବା ସମ୍ଭବ ନୁହେଁ। କୁହାଯାଏ ଯେ ଏହି ପୂଜାରେ 21 ପ୍ରକାର ଫଳ ଓ 7 ପ୍ରକାର ଫୁଲର ବ୍ୟବହାର କରାଯାଏ। କିନ୍ତୁ ଯଦି ମନରେ ଭକ୍ତି ଥାଏ, ଏହିସବୁର ଆବଶ୍ୟକତା ନଥାଏ। ମା ସାବିତ୍ରୀ ଭକ୍ତି ଓ ନିଷ୍ଠାର ସହ ପୂଜା କଲେ ମଧ୍ୟ ପ୍ରସନ୍ନ ହୁଅନ୍ତି। ସାବିତ୍ରୀ ବ୍ରତ ଦିନ ସଧବା ନାରୀମାନେ ଅନ୍ନ ଗ୍ରହଣ କରନ୍ତି ନାହିଁ। ପୂଜା ସରିଲା ପରେ କେବଳ ଫଳ ଖାଇ ଦିନଯାକ ରୁହନ୍ତି। ଅନେକ ନାରୀ କାଷ୍ଠା ଉପବାସ ମଧ୍ୟ କରନ୍ତି। କୁହାଯାଏ ଯେ ମଦ୍ର ଦେଶର ରାଜା ଅଶ୍ୱପତିଙ୍କର ଏକମାତ୍ର କନ୍ୟା ସାବିତ୍ରୀ ଦେଶ ଭ୍ରମଣରେ ଯାଇଥିଲେ। ଅରଣ୍ୟରେ ନିଜ ଦେଶରୁ ବିତାଡ଼ିତ ହୋଇଥିବା ସାଲୁଅ ଦେଶର ରାଜା ଦ୍ୟୁମତ୍ସେନଙ୍କ ପୁତ୍ର ସତ୍ୟବାନଙ୍କର ପିତୃମାତୃ ଭକ୍ତି ଦେଖି ବହୁତ ଖୁସି ହେଇଗଲେ ଏବଂ ତାଙ୍କୁ ପତି ରୂପେ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇ ନିଜ ପିତାଙ୍କୁ ଜଣାଇଲେ। ମାତ୍ର ନାରଦ ମୁନି ଏହି ବିବାହକୁ ବାରଣ କରି କହିଲେ ଯେ ସତ୍ୟବାନଙ୍କର ମାତ୍ର 1 ବର୍ଷ ଆୟୁଷ ଅଛି, ତେଣୁ ମାତା ସାବିତ୍ରୀ ଯେମିତି ତାଙ୍କୁ ବିବାହ ନ କରନ୍ତୁ। କିନ୍ତୁ ନାରୀମାନେ ନିଜ ସ୍ୱାମୀମାନଙ୍କୁ ଥରେ ଯଦି ଗ୍ରହଣ କରିନେଇଥାନ୍ତି, ସ୍ୱାମୀ ଯେମିତି ବି ହୁଅନ୍ତୁ, ସେ ସ୍ୱାମୀଙ୍କ ପାଇଁ ସବୁବେଳେ ପତିବ୍ରତା ହିଁ ଥାଆନ୍ତି। ସାବିତ୍ରୀ ଯେହେତୁ ହୃଦୟରେ ସତ୍ୟବାନଙ୍କୁ ଗ୍ରହଣ କରିସାରିଥିଲେ, ସେ ନିଜ ନିଷ୍ପତ୍ତିରୁ ଓହରିଲେନି। ଶେଷରେ ସତ୍ୟବାନ ଓ ସାବିତ୍ରୀଙ୍କର ବିବାହ ହେଲା। ଠିକ୍ 1 ବର୍ଷ ପରେ ଅଚେତ ଅବସ୍ଥାରେ ସତ୍ୟବାନ ନିଜର ପ୍ରାଣତ୍ୟାଗ କଲେ। ଯେତେବେଳେ ଧର୍ମଦେବତା ଯମ ତାଙ୍କୁ ନେଇଯାଉଥିଲେ ନିଜ ସହିତ, ସେହି ସମୟରେ ସାବିତ୍ରୀ ଅନେକ ଚେଷ୍ଟା କରି ନିଜ ସ୍ୱାମୀଙ୍କର ପ୍ରାଣ ଯମରାଜଙ୍କଠୁ ଫେରାଇ ଆଣିଲେ। ନାରୀ ନିଜର ବୁଦ୍ଧିମତ୍ତାରେ ଦୁନିଆରେ ଯମଙ୍କ ସହ ମଧ୍ୟ ଲଢ଼ିଯାଇପାରେ। ସାବିତ୍ରୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିବା ସହ ଶତପୁତ୍ରର ଜନନୀ ହେବାର ଆଶୀର୍ବାଦ ସହିତ ସୌଭାଗ୍ୟବତୀ ହେବାର ବରଦାନ ମଧ୍ୟ ପାଇଲେ ଏବଂ ନିଜ ଶ୍ୱଶୁରଙ୍କର ଚାଲିଯାଇଥିବା ରାଜ୍ୟକୁ ବରଦାନରେ ଫେରାଇ ମଧ୍ୟ ନେଇ ଆସିଲେ। ଏହି ବ୍ରତଟି ପ୍ରତ୍ୟେକ ନାରୀଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି ଆମର ପ୍ରାର୍ଥନା ରହିବ। ସମସ୍ତେ ନିଜର ସତ୍ୟବାନଙ୍କ ପାଇଁ ସାବିତ୍ରୀ ନ ହେଇପାରିଲେ ମଧ୍ୟ ସାବିତ୍ରୀଙ୍କୁ ଅନୁସରଣ କରି ନିଜ ସୌଭାଗ୍ୟର ରକ୍ଷା କରନ୍ତୁ, ଏତିକି କାମନା କରିବୁ। ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ 12 ମାସରେ 13 ପର୍ବ ସମସ୍ତ ସଧବା ନାରୀମାନଙ୍କୁ ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟାର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି।